ଆସନ୍ତା 23 ତାରିଖରୁ ଶ୍ରୀମନ୍ଦିର ସହ ପୁରୀ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ। ମନ୍ଦିର ଖୋଲିବା ପୂର୍ବରୁ ବରିଷ୍ଠ ଅଧିକାରୀମାନେ ଶ୍ରୀମନ୍ଦିର ଓ ଲୋକନାଥ ମନ୍ଦିର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଉନ୍ନୟନ କମିଶନର ଅଧ୍ୟକ୍ଷ ସୁରେଶ ମହାପାତ୍ରଙ୍କ ନେତୃତ୍ୱରେ 5ଟି ସଚିବ ଭିକେ ପାଣ୍ଡିଆନ, ଶ୍ରୀମନ୍ଦିର ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂ ଓ ଏସିପି କେଭି ସିଂ ସ୍ଥିତିର ସମୀକ୍ଷା କରିଛନ୍ତି। ମନ୍ଦିର ଚାରିପଟେ ଓ ଐତିହ୍ୟ ସ୍ଥଳର ସଫେଇ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ କୁହାଯାଇଛି। ସେହିପରି 20 ମିଟର ଚଉଡ଼ା ବିଶିଷ୍ଟ ଆଉଟର ରିଙ୍ଗ ରୋଡ ନିର୍ମାଣ କାର୍ଯ୍ୟ ନେଇ ମଧ୍ୟ ସମୀକ୍ଷା କରାଯାଇଛି। କରୋନା କଟକଣା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଭାରତୀୟ ସେନାକୁ ମିଳିବ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଅତ୍ୟାଧୁନିକ ଆର୍ଟିଲେରୀ ବନ୍ଧୁକ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରରୁ ଏହାର ବ୍ୟବହାରିକ ପରୀକ୍ଷଣ ହୋଇଛି। ଟ୍ୟାଙ୍କରେ ଏହାକୁ ଖଞ୍ଜି ସ୍ଥଳ ଓ ଜଳପଥରେ ଲକ୍ଷ୍ୟଭେଦ କରାଯାଇପାରିବ। ଏହାକୁ ଅତ୍ୟାଧୁନିକ ପିସିକ୍ୟୁଆର୍ ରେଞ୍ଜରେ ସାମିଲ କରାଯିବ। ମାତ୍ର 100 ଟଙ୍କାରେ ପୁରୀରେ ରହିପାରିବେ ଭକ୍ତ। ବାସେଳିସାହି ଥାନା ପାଖରେ ଭକ୍ତ ନିବାସ ନିର୍ମାଣ ହେବ ଓ ଏଥିରେ 100ରୁ 150 ଟଙ୍କାରେ ଭକ୍ତ ରହିପାରିବେ। ଭକ୍ତ ନିବାସ ନିର୍ମାଣ ପାଇଁ 9ରୁ 10 ଏକର ଜାଗା ଚିହ୍ନଟ ହୋଇଛି। 3ରୁ 4 ହଜାର ଲୋକଙ୍କ ରହଣି ବ୍ୟବସ୍ଥା ଥିବା ଭକ୍ତ ନିବାସ ନିର୍ମାଣ ହେବ। ସାଧାରଣ ଭକ୍ତଙ୍କୁ ସ୍ୱଳ୍ପ ମୂଲ୍ୟରେ ରହଣି ବ୍ୟବସ୍ଥା ଯୋଗାଇ ଦେବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର କହିଛନ୍ତି। ଏଣିକି ଭୁବନେଶ୍ୱର ରାସ୍ତା କଡ଼ରେ ଦୁଇ ଚକିଆ କି ଚାରି ଚକିଆ ଗାଡ଼ି ରଖିବା ମନା। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନ କରାଯାଉଛି। ଯଦି ଆପଣ ରାସ୍ତାରେ ଗାଡ଼ି ରଖୁଛନ୍ତି, ତେବେ କ୍ରେନ୍ରେ ଉଠାଇ ନିଆଯିବ ଓ କ୍ରେନ୍ ବାବଦ ଖର୍ଚ୍ଚ ବି ଗାଡ଼ି ମାଲିକ ଦେବେ ବୋଲି ସୂଚନା ଦିଆଯାଇଛି। ଏଥିସହ ଜରିମାନା ମଧ୍ୟ ଦେବାକୁ ପଡ଼ିବ। ଏଣିକି କଡ଼ାକଡ଼ି ହେବ ଲର୍ଣ୍ଣର ଲାଇସେନ୍ସ ନିୟମ। ରାଜ୍ୟର ସମସ୍ତ 38ଟି ଆରଟିଓରେ ଥିବା ଲର୍ଣ୍ଣିଂ ଲାଇସେନ୍ସ ସେଣ୍ଟରରେ ଆଇପି କ୍ୟାମେରା ଲାଗିବ। କ୍ୟାମେରାରେ ଉତ୍ତୋଳିତ ଫୁଟେଜକୁ କଟକସ୍ଥିତ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଏସ୍ଟିଏ ପରିଚାଳନା କରିବେ। ସେହିପରି ପରୀକ୍ଷାର ମାନ ବୃଦ୍ଧି କରିବା ପାଇଁ 10ଟି ପ୍ରଶ୍ନ ବଦଳରେ ଏଣିକି 20ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କମ୍ପ୍ୟୁଟରର ମାଉସ୍ ବଦଳରେ ଟଚ୍ ସ୍କ୍ରିନ୍ ସୁବିଧା ରହିବ। ଏଥିସହ ପ୍ରାର୍ଥୀଙ୍କ ପାଇଁ ମକ୍ ଟେଷ୍ଟର ସୁବିଧା ଯୋଗାଇ ଦିଆଯିବ ବୋଲି ଏସ୍ଟିଏ ପକ୍ଷରୁ ସୂଚନା ମିଳିଛି। ଦିଲ୍ଲୀରେ ନୂତନ କୃଷି ଆଇନକୁ ବିରୋଧ କରି ଚାଷୀ ଆନ୍ଦୋଳନ 23 ଦିନରେ ପହଞ୍ଚିଛି। ଅନ୍ୟପକ୍ଷରେ ପଶ୍ଚିମବଙ୍ଗ ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଜଣେ ଚାଷୀଙ୍କ ଘରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ପଶ୍ଚିମବଙ୍ଗ ମେଦିନପୁର ଜିଲ୍ଲା ବାଲିଗୁଡ଼ି ଗ୍ରାମରେ ଚାଷୀ ସନାତନ ସିଂଙ୍କ ଘରେ ଗୃହମନ୍ତ୍ରୀ ଶାହା ମଧ୍ୟାହ୍ନ ଭୋଜନ କରିଥିଲେ। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି।